ପିକେଆର୍ଇଟି କଲୋନୀରେ 20ତମ ଶ୍ରୀ ଶ୍ରୀ ସତ୍ୟନାରାୟଣ ବାଦୀପାଲା ଆରମ୍ଭ। ପିକେଆର୍ଇଟି କଲୋନୀରେ ଆୟୋଜିତ ହେଉଛି 20ତମ ଶ୍ରୀ ଶ୍ରୀ ସତ୍ୟନାରାୟଣ ବାଦୀପାଲା। ପବିତ୍ର ପଣା ସଂକ୍ରାନ୍ତି ଅବସରରୁ ଆରମ୍ଭ ହୋଇଥିବା ଏହି ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ 14 ଏପ୍ରିଲ ଠାରୁ 18 ଏପ୍ରିଲ 2026 ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ପ୍ରସିଦ୍ଧ ଗାୟିକା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସାହୁ ଭକ୍ତ ବଳରାମ ଦାସଙ୍କ ଜୀବନ ଓ ଭକ୍ତି ଉପରେ ଆଲୋକପାତ କରିଥିଲେ, ଯାହା ଦର୍ଶକମାନଙ୍କୁ ଆଧ୍ୟାତ୍ମିକ ଭାବରେ ଭରି ଦେଇଥିଲା। ପ୍ରତିଦିନ ରାତି 8ଟାରୁ ଆରମ୍ଭ ହୋଇ ବିଳମ୍ବିତ ରାତି 12ଟା ପର୍ଯ୍ୟନ୍ତ ପାଲା ପରିବେଷଣ ହେଉଛି, ଯେଉଁଥିରେ ସ୍ଥାନୀୟ ଭକ୍ତମାନେ ବହୁତ ସଂଖ୍ୟାରେ ଯୋଗ ଦେଉଛନ୍ତି। ଉପସଭାପତି ଶ୍ରୀ ସର୍ବେଶ୍ୱର ମହାନ୍ତି, ସାଂସ୍କୃତିକ ସମ୍ପାଦକ ଶ୍ରୀ ବିଜୟ କୁମାର ବାରିକ, ସଂଗଠନ ସମ୍ପାଦକ ଶ୍ରୀ ମିଥୁନ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସୁସଂଗଠିତ ଭାବେ ଚାଲିଛି। ସ୍ଥାନୀୟ ଅଞ୍ଚଳରେ ଧାର୍ମିକ ପରିବେଶ ସୃଷ୍ଟି କରିଥିବା ଏହି ବାଦୀପାଲା ଅନେକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।